ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଉଠ ହେ କାଳିଆ ଠାକୁର, ବାକି ଅଛି ମୋର କାଲିର ଗୁହାରି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଖାସ୍। ତେବେ ଆଉ ଜମା ବି ଲେଟ୍ କରିବିନି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବି। ଆଜି ଆମର ସେ ଖାସ୍ ଅତିଥି ହେଉଛନ୍ତି ଚିନ୍ମୟ କୁମାର ରଥ। ନିଜର ଗୀତ ଗାଇବାର ସ୍ୱତନ୍ତ୍ର ଶୈଳୀ ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା ଏବଂ ପ୍ରଶସ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଚିନ୍ମୟ, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନତ ଦଣ୍ଡବତ।
କେମିତି ଅଛନ୍ତି ଚିନ୍ମୟ?
ବହୁତ ବଢ଼ିଆ ଅଛି ମହାପ୍ରଭୁଙ୍କ ଆଶୀର୍ବାଦରୁ।
ମହାପ୍ରଭୁଙ୍କ ନାଁ ଯେତେବେଳେ ନେଲେଣି ଏବଂ ଆଜି ହେଉଛି ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ମଧ୍ୟ, ପାଖାପାଖି 15 ଦିନ ପରେ ଆଜି ଶ୍ରୀଜୀଉ ଦର୍ଶନ ଦେବେ ଅଗଣିତ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ। ସେ ଅବସରରେ ଆଜି ଆମେ ଆପଣଙ୍କ କଣ୍ଠରୁ ଜଗନ୍ନାଥଙ୍କର ଗୋଟେ ଭଜନ ଶୁଣିବୁ, ତାପରେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବୁ।
ଗୋଟେ ସୁନ୍ଦର ଭଜନ ଏଇ ଅବସର ପାଇଁ। ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଉଠ ହେ କାଳିଆ ଠାକୁର, ବାକି ଅଛି ମୋର କାଲିର ଗୁହାରି, ବାକି ଅଛି ମୋର କାଲିର ଗୁହାରି। ଆସିଛି ମୁଁ ଶ୍ରୀମନ୍ଦିର, ସିନ୍ଦୁର ଫାଟିଲା, ସୂରୁଜ ଉଠିଲା, ଉଠ ହେ କାଳିଆ ଠାକୁର, ଉଠ ହେ କାଳିଆ ଠାକୁର।
ବହୁତ ସୁନ୍ଦର ଚିନ୍ମୟ। ଜଗନ୍ନାଥଙ୍କ ଭଜନଟି ଶୁଣିବା ପରେ ଆମ ସେଟ୍ ବି ପୁରା ଜଗନ୍ନାଥମୟ ଲାଗୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ କାର୍ଯ୍ୟକ୍ରମ ଆରମ୍ଭରୁ ଜଗନ୍ନାଥଙ୍କ ଜଣାଣଟେ ଗାଇକି ଶୁଣେଇଲେ। ଆପଣଙ୍କ ବିଷୟରେ ଆମେ ବହୁତ ଶୁଣିଛୁ, ଆପଣଙ୍କ କ୍ୟାରିୟର ବିଷୟରେ ମଧ୍ୟ ଆମେ ଆଉ ଟିକେ ଦର୍ଶକଙ୍କୁ ଜଣେଇବୁ, କିନ୍ତୁ ଜଗନ୍ନାଥଙ୍କୁ ନେଇକି ଆପଣ କ'ଣ କହିବେ? ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, କାଲି ଆପଣଙ୍କର କିଛି କାର୍ଯ୍ୟକ୍ରମ ରହିଛି କି ଅବସରରେ?
ରଥଯାତ୍ରା ନିହାତି ଭାବରେ, ରଥଯାତ୍ରାରେ ମହାପ୍ରଭୁଙ୍କର ଭଜନ ସେବା କରିବାର ଅହୋଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ତ ଭଜନ ସେବା ରହିଛି କାଲିଠାରୁ ଆରମ୍ଭ ହେଇକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ମହାପ୍ରଭୁ ଗଲା ପର୍ଯ୍ୟନ୍ତ ପ୍ରଭୁଙ୍କର ଭଜନ ସେବାରେ ନିୟୋଜିତ ଅଛି। ମହାପ୍ରଭୁ ହେଉଛନ୍ତି ଆମ ଓଡ଼ିଆ ଜାତିର ଗର୍ବ। ମହାପ୍ରଭୁ ହେଉଛନ୍ତି ଆମ ଓଡ଼ିଆ ଜାତିର ଘରର, ପ୍ରତ୍ୟେକ ଘରର ଗେହ୍ଲା ପୁଅ। ତ ମହାପ୍ରଭୁଙ୍କୁ ନେଇକି ଓଡ଼ିଆଙ୍କ ମନରେ ଗର୍ବ, ବହୁତ ଗର୍ବ ରହିଛି। ଆମ ଗର୍ବର କାରଣ ହେଉଛନ୍ତି ମହାପ୍ରଭୁ।
ଆଜ୍ଞା ଚିନ୍ମୟ, ଯେମିତି କହିଲେ ଯେ କାଲିଠାରୁ ଆପଣଙ୍କର କାର୍ଯ୍ୟକ୍ରମ ହେବ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଇଁ ଆପଣ ଭଜନ ଗାଇବେ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ସେବା ଭାବରେ ଯାଉଛି। ଆପଣ ତ ବହୁତ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ କରୁଥିବେ, ଅନେକ ଗୀତ ମଧ୍ୟ ଗାଇଛନ୍ତି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ସେବା କଥା ଯାହା କହିଲେ, ତାଙ୍କ ପାଇଁ ଭଜନଟି ପରିବେଷଣ କରିବା ସମୟରେ ଆପଣଙ୍କୁ କେତେ ଗର୍ବ ଅନୁଭବ ହୁଏ, କେତେ ଆତ୍ମତୃପ୍ତି ଲାଭ କରନ୍ତି?
ଗର୍ବ କେବେ ହେଲେ ଅନୁଭବ ହୁଏନି। କାହିଁକି ନା ଆମେ ଯଦି ଆଜି ମହାପ୍ରଭୁଙ୍କର ଭଜନ ସେବା କରିପାରୁଛୁ, ତ ତାର ପ୍ରମୁଖ କାରଣ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁ ଗାଇବାର ଶକ୍ତି ଦେଇଛନ୍ତି ବୋଲି ଆମେ ଗାଉଛେ। ମହାପ୍ରଭୁ କହିବାର ଶକ୍ତି ଆପଣଙ୍କୁ ଦେଇଛନ୍ତି ବୋଲି ଆପଣ ଏତେ ସୁନ୍ଦର ଉପସ୍ଥାପନା କରିପାରୁଛନ୍ତି। ଯଦି ମହାପ୍ରଭୁ ନ ଦେଇଥାନ୍ତେ ତାହେଲେ ଆପଣ ଦେଖନ୍ତୁ, ଜଣେ ପଇସା ଖର୍ଚ୍ଚ କରିକି ପାଠ ପଢ଼ିକି ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, କିନ୍ତୁ ଜଣେ ଗାୟକ କଣ୍ଠଶିଳ୍ପୀ କେବେ ହେଇପାରିବନି। ସେ ହେଉଛି ମହାପ୍ରଭୁଙ୍କର ଦାନ। ଏବଂ ଭଜନ ଗାଇଲା ବେଳେ ଏତିକି ଖୁସି ଲାଗେ ଯେ ମହାପ୍ରଭୁ, ସମସ୍ତଙ୍କୁ ତୁମେ ମଣିଷ ଜନ୍ମ ଦେଇଛ, କିନ୍ତୁ ମୋତେ ତୁମ ଭଜନ ଗାଇବାର ସୁଯୋଗ ଦେଇଛ, ଏଇଟା ହେଉଛି ମୋ ପାଇଁ ବହୁତ, ମାନେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ମହାପ୍ରଭୁଙ୍କର ଭଜନ ମୋ ତୁଣ୍ଡରେ ଉଚ୍ଚାରଣ ମୁଁ କରିପାରୁଛି।
ବହୁତ ବଢ଼ିଆ କଥା। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ବାସ୍ତବିକ କଳା କ୍ଷେତ୍ରରେ ଆଗକୁ ବଢ଼ିବା ଅସମ୍ଭବ। ଚିନ୍ମୟ, ଆଉ ଗୋଟିଏ ଗୀତ ଆପଣଙ୍କ କଣ୍ଠରୁ ଶୁଣିବୁ।
ଓଡ଼ିଶୀ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଗୀତ।
ନିଶ୍ଚୟ।
ଆପଣ ଯେତେ ଅସୁବିଧା ବାଧା ଆସୁ, ଗୋଟେ କଥା ମନେ ରଖିଥିବେ, ସବୁ ଚିନ୍ତା ତାଙ୍କୁ ଦେଇଦିଅନ୍ତୁ, ତାଙ୍କ ଚିନ୍ତା ଆପଣ ନେଇଯାଆନ୍ତୁ। କେମିତି ମହାପ୍ରଭୁଙ୍କୁ ଆପଣ ପାଇବେ। ସୁନ୍ଦର ଗୀତଟିଏ ମୁଁ ଗୁରୁ ଶ୍ରୀ ସୁରେଶ କୁମାର ସେଠୀଙ୍କର। ଆହେ ଚିନ୍ତାମଣି ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ। ଆହେ ଚିନ୍ତାମଣି ଚିନ୍ତା ଶିରୋମଣି, ସବୁ ଚିନ୍ତା ମୋର ନିଅ। ଜୀବନେ ତୁମକୁ ପାଇବି କେମିତି, ଏହି ଚିନ୍ତା ମତେ ଦିଅ। ସବୁ ଚିନ୍ତା ମୋର ନିଅ, ଓ ସବୁ ଚିନ୍ତା ମୋର ନିଅ।
ସବୁ ଚିନ୍ତା ମୋର ନିଅ। କେବେ ଠାକୁରଙ୍କ ନିକଟରେ ଏମିତି ଗୁହାରି ଆପଣ କରନ୍ତି ଯେ ପ୍ରଭୁ ମୋର ସବୁ ଦୁଃଖ କଷ୍ଟ, ମୋର ସବୁ କାମ ତତେ ଲାଗିଲା, ତୁ ବୁଝିବୁ, ଏମିତି କେବେ ଠାକୁରଙ୍କ ଆଗରେ ଗୁହାରି କରନ୍ତି?
ମହାପ୍ରଭୁଙ୍କୁ ଗୁହାରି କରିଛି କି ଆପଣ ତ ପ୍ରଭୁ ମଣିଷ ଜନ୍ମ ଦେଇଛନ୍ତି, ଆପଣ ହିଁ ଉଦ୍ଧାର କରିବେ। ଯାହା ଅସୁବିଧା ବାଧାବିଘ୍ନ ଆସୁ ତ ଆପଣ ତାକୁ ମୋଠୁ ନେଇଯାଆନ୍ତୁ, କିନ୍ତୁ ଆପଣଙ୍କର ଭକ୍ତି, ଆପଣଙ୍କର ଭାବ ପାଇବାର ଶକ୍ତି ମୋତେ ଦିଅନ୍ତୁ। ଏତିକି ଭଗବାନଙ୍କୁ ମୁଁ ଡାକେ।
ବହୁତ ବଢ଼ିଆ। ଚିନ୍ମୟ, ଗୋଟେ ରିଆଲିଟି ଶୋରୁ ଆପଣଙ୍କର କ୍ୟାରିୟର ଆଗକୁ ବଢ଼ିଥିଲା ଏବଂ ସେଠୁ ଆପଣ ଅଧିକ ପରିଚିତି ଲାଭ କରିଥିଲେ, ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚିଥିଲେ। ସେ ରିଆଲିଟିକୁ ଯିବାର କେମିତି ଇଚ୍ଛା ହେଇଥିଲା, କାହା ମାଧ୍ୟମରେ ଆପଣ ସେଠି ପହଞ୍ଚିଲେ ଏବଂ କ'ଣ ସବୁ ଶିଖିବା ପାଇଁ ସେଠୁ ପାଇଲେ?
ତ ମୁଁ ଯେତେବେଳେ ଗାଇବା ଆରମ୍ଭ କଲି, କ୍ଲାସ୍ 2ରୁ ଗାଇବା ଆରମ୍ଭ କରିଦେଇଥିଲି। ତ ଏମିତି ମଞ୍ଚ କାର୍ଯ୍ୟକ୍ରମ କରେ, ସବୁ ଗୁରୁମାନଙ୍କଠୁ ମୋର ଅହୋଭାଗ୍ୟ, ଭଲ ଭଲ ଗୁରୁମାନଙ୍କ ପାଖରେ ମୁଁ ଗାଏ ଶିଖିବାର ସୁଯୋଗ ପାଇଛି। ତ ସେଇ ଗୁରୁମାନଙ୍କର ଆଶୀର୍ବାଦ ମୁଁ ସବୁବେଳେ ମଞ୍ଚରେ ଗାଏ, ବିଭିନ୍ନ କାର୍ଯ୍ୟକ୍ରମରେ ଗାଏ, କିନ୍ତୁ କେବେ ରିଆଲିଟି ଶୋ କି କୌଣସିଥିରେ ମୁଁ ଯାଇନଥିଲି। ମୋତେ ସମସ୍ତେ କୁହନ୍ତି ସେତିକି ତୁମ ପାଖରେ ଯେତିକି ଅଛି, ମୋ ପାଖରେ କିଛି ନାହିଁ ଆଜ୍ଞା, କିନ୍ତୁ କୁହନ୍ତି କିଛି ଯେ ତୁମ ପାଖରେ ଯେତିକି ଅଛି ତୁମେ ଯାଉନ କ'ଣ ପାଇଁ? ପିଲା ତ ପିଲାଙ୍କୁ କିଛି ମାନେ ନଲେଜ ନାହିଁ, ପିଲା ଯାଉଛନ୍ତି ଗାଉଛନ୍ତି, ତ ତମେ କାହିଁ ଯାଉନ? ମୁଁ ଗୋଟିଏ ଜିନିଷ ସବୁବେଳେ ନିଜକୁ ଭାବେ କି ମୁଁ କେତେ ଗାଉଛି, ମୋତେ ନିଜକୁ କେତେ ଭଲ ଲାଗୁଛି। ତ ଗୋଟେ ପ୍ରିପାରେସନ୍, ଆଜିକା ଯୁଗରେ ଯେତିକି ଗାଉଛନ୍ତି ସମସ୍ତେ, ଗୋଟେ ଗୀତ ଗାଇଦେଲେ ଆଜ୍ଞା ସେ କହୁଛନ୍ତି ଆମେ ସିଙ୍ଗର, ବୁଝିହେଲା କି? ତ ତେଣୁକରି ଯେତେବେଳେ ମୁଁ ଗାଉଥିଲି ସମସ୍ତେ କହିଲେ ଯାଅ, ତମେ ଭଲ ଗାଉଛ, ଭଲ କରୁଛ, ତମେ ଯାଅ, କିନ୍ତୁ ମୁଁ ଯାଏନି। ମୁଁ କହୁଛି ନିଜେ ଯେତେବେଳେ ଟିକେ ପରଫେକ୍ଟ ବେଟର୍ ହେଇପାରିବି ତ ସେତେବେଳେ ମୁଁ ଯାଇକି ଯିବି। ତ ସେମିତି ହେଇକି ଗାଇଲି। ତାପରେ ମାଧ୍ୟମ ଗୋଟେ ଆସିଲା ଯେ ଏଇଥିରେ ତୁମେ ଯାଅ, ଭଲ ପ୍ଲାଟଫର୍ମ ଥିଲା, ତ ସେଥିରେ ଗଲି, ଗାଇଲି। ସେଠି ମୋର ଯେତେ ସବୁ ଜଜେସ୍ ଥିଲେ, ଯେତେ ମେଣ୍ଟର ଥିଲେ, ସମସ୍ତଙ୍କର ବହୁତ ସାରା ସହଯୋଗ ରହିଥିଲା। ଯେମିତିକି ମୁଁ କହିଲି, ମୋ ଗୁରୁ ସୁରେଶ ସାର୍, ସାର୍ଙ୍କ ପାଖରେ ଶିଖିବାର ଅହୋଭାଗ୍ୟ ପାଇଛି ଏବଂ ମୋତେ ବହୁତ ସପୋର୍ଟ କରନ୍ତି। ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦଙ୍କର ପୁଅ ଗୁରୁ ଶ୍ରୀ ବିଭୁ ପ୍ରସାଦ ନନ୍ଦ ବହୁତ ମାନେ ମୋତେ ସପୋର୍ଟ କରନ୍ତି ଏବଂ କୁହନ୍ତି ଯେ ନାଇଁ ତୁ କରିପାରିବୁ। କିଛି ଗୋଟେ ହାର୍ଡ଼ ଗୀତ ଥିବ କି ନାଇଁ, ମୁଁ କହିବି ଭାଇନା, ଭାଇନା ବୋଲି ଡାକେ, ନାଇଁ ଭାଇନା ଏଟା ଟିକେ ପ୍ରୋବ୍ଲେମ୍ ହେବ ନା, ନାଇଁ ମୋର ବିଶ୍ୱାସ ଅଛି ତୁ କରିପାରିବୁ। ତ ସେଇମାନଙ୍କ ଆଶୀର୍ବାଦ, ଭଲ ପାଇବା, ବାପା ମାଆଙ୍କର ଆଶୀର୍ବାଦ।
ତେଣୁ ସମସ୍ତଙ୍କ ଆଶୀର୍ବାଦ ନେଇକି ଚିନ୍ମୟ ଆଗକୁ ବଢ଼ୁଛନ୍ତି, ବଢ଼ିବା ପ୍ରକ୍ରିୟା ବି ଜାରି ରଖିଛନ୍ତି। ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ ସେଠି ମଧ୍ୟ ଏବେ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେଉଛନ୍ତି। ଯେମିତି ଆପଣ କ୍ଲାସ୍ 2ରୁ ଗୀତ ଶିଖିବା ଆରମ୍ଭ କରିଥିଲେ, ଏବେ ଆମେ ଦେଖୁଛେ ବହୁତ କମ୍ ବୟସରୁ ଛୋଟ ଛୋଟ ପିଲାମାନେ ଗୀତ ଗାଉଛନ୍ତି ଆଉ ରିଆଲିଟି ଶୋରେ ସେମାନଙ୍କ ପରଫର୍ମାନ୍ସ ଦେଖିଲେ ବି ବହୁତ ଖୁସି ଲାଗେ, କାହିଁକିନା ଆଗରୁ ଏତେ ସୁଯୋଗ ନଥିଲା, କିନ୍ତୁ ଏବେ ପିଲାଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳୁଛି।
ଆପଣ କ'ଣ ଭାବନ୍ତି ଯେ ସୁଯୋଗ ପିଲାଙ୍କ ପାଇଁ କ୍ରିଏଟ୍ ହେବା କେତେ ଜରୁରୀ? କାହିଁକିନା ଆପଣ ଅନେକ ଗାଁ ଗଣ୍ଡାରେ ଦେଖିବେ, ଏମିତି ବହୁତ ଭଲ ଗୀତ ଗାଉଥିବା ପିଲା ଆପଣଙ୍କୁ ମିଳିଯିବେ। ସ୍କୁଲରେ ମଧ୍ୟ, ପଞ୍ଚାୟତରେ, ବ୍ଲକରେ ବହୁତ ଭଲ ଭଲ ପିଲା ଗୀତ ଗାଉଛନ୍ତି, କିନ୍ତୁ ତାଙ୍କୁ ପ୍ଲାଟଫର୍ମ ମିଳେନି। ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଆମେ ଯେତେବେଳେ ସଙ୍ଗୀତରେ ଗୋଟେ କ୍ୟାରିୟର କରିବା ପାଇଁ ଯାଉଛେ, ପ୍ରାୟତଃ ଆଜିକାଲି ଟିକେ ମେଣ୍ଟାଲିଟି ଚେଞ୍ଜ ହେଲାଣି। ସେତେବେଳେ ଥିଲା ଯେ ପାଠ ପଢ଼, କିଛି ଗୋଟେ ଜବ୍ କରିବୁ, କିଛି ଇନକମ୍ କରିବୁ, କିଛି ହେବ। କିନ୍ତୁ ଆଜିକା ଡେଟ୍ରେ ବହୁତ ସୁଯୋଗ ଆସିଲାଣି। କିନ୍ତୁ ଯେଉଁ ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ମୁଁ କହୁଛି, ଯଦି ଆପଣଙ୍କର ଛୁଆଟେ ନାଚି ପାରୁଛି କି ଗାଇ ପାରୁଛି, ସେଇଟା ଭଗବାନଙ୍କ ଆଶୀର୍ବାଦ। ତ କେବେ ହେଲେ ଦବେଇ ଦିଅନ୍ତୁନି ତାକୁ, ତାକୁ ବାହାରକୁ ଆସିବା ପାଇଁ ଦିଅନ୍ତୁ। ହୁଏତ ସିଏ ଆଜି ସାରା ଓଡ଼ିଶାରେ ନାଁ କରିପାରିବ, ସାରା ଓଡ଼ିଶା ନୁହଁ, ଭାରତ ବର୍ଷରେ ବି ନାଁ କରିପାରିବ। ତ ଆଗରୁ ଥିଲା, ଲୋକମାନଙ୍କ ମନରେ ଥିଲା କି ପାଠ ଭଲ ପଢ଼, କିଛି ଚାକିରି ମିଳିଯିବ, ତ ତୁମେ ସେଥିରେ କିଛି ପାରିଶ୍ରମିକ ମିଳିବ, ତୁମେ ଲାଇଫଷ୍ଟାଇଲଟା ଟିକେ ଭଲ କରିପାରିବ। କିନ୍ତୁ ଆଜିକାଲି ସଙ୍ଗୀତରେ ବି ଆପଣଙ୍କୁ ବହୁତ ଭଲ ଭଲ ସ୍କୋପ୍ ମିଳୁଛି। ମୁଁ ନିଜେ ଏବେ ପିଲାଙ୍କୁ ଶିଖଉଛି, ତ ଶିଖେଇବା ସହିତ ନିଜେ ଶିଖୁଛି, ନିଜେ ଗାଉଛି।
ଆଚ୍ଛା ହଁ।
ତ ସେମିତି ସଙ୍ଗୀତରେ ବହୁତ କିଛି କରିହେବ ଯଦି ଡେଡିକେସନ୍ ଆପଣ ଦେବେ। ଗୋଟେ ଆମ ସଙ୍ଗୀତରେ ଗୋଟେ ଅଛି, जो रियाज करेगा वो राज करेगा। ଯଦି ଆପଣ ସେତିକି ଡେଡିକେସନ୍ ସଙ୍ଗୀତକୁ ଦେଇକି ଆପଣ ଶିଖିବେ, ତା ସହିତ ସେତିକି ଚେଷ୍ଟା କରିକି ଗାଇବେ, ତାହେଲେ ଆପଣ ସକ୍ସେସ୍ ପାଇବେ।
ଆଜ୍ଞା ଚିନ୍ମୟ, ପ୍ରକୃତରେ ସମସ୍ତଙ୍କ ଭିତରେ ଗୋଟେ ସବୁ ପରିବାରରେ ମଧ୍ୟ ଏହା ଥାଏ ଯେ ଆମ ପିଲା ଭଲ ପାଠ ପଢ଼ିକି ଗୋଟେ ଭଲ ଜବ୍ କରୁ, ଗୀତ ଯଦି ଗାଉଛି ଠିକ୍ ଅଛି, ସେଟା ବି ସାଇଡ଼୍ରେ ରହୁ। କିନ୍ତୁ ସେମିତି କିଛି ଆପଣଙ୍କ ଉପରେ ପ୍ରେସର ଥିଲା କି? ସେ ବିଷୟରେ ଆପଣଙ୍କ ଠାରୁ ମୁଁ ମତାମତ ନେବି, କିନ୍ତୁ ଆଉ ଗୋଟେ ଗୀତ ଶୁଣିବୁ, ତାପରେ ସେ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ଜାଣିବି।
ଗୋଟେ ସୁନ୍ଦର ଗୀତଟିଏ। ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର।
ନିହାତି ଭାବେ ତୁମେ ଅନୁଭବର ଠାକୁର, ଏ କଥାକୁ ତ ଆମେ କେବେ ବି ମନା କରିପାରିବାନି, କାହିଁକିନା ସମସ୍ତଙ୍କ ହୃଦୟରେ ଜଗନ୍ନାଥ, ଆଉ ଉଣା ଅଧିକେ ଜଗନ୍ନାଥଙ୍କୁ ନେଇକି ସମସ୍ତଙ୍କର ଅଭିଜ୍ଞତା ମଧ୍ୟ ରହିଛି, ଚିନ୍ମୟଙ୍କର ମଧ୍ୟ ରହିଛି, ତା ବି ଜାଣିବେ। ଯେଉଁ ମୋର ପ୍ରଶ୍ନ ଥିଲା ଯେ ଘରେ କେବେ ସଙ୍ଗୀତକୁ ଛାଡ଼ିଦେଲେ ଚାକିରି କରିବାକୁ ନେଇକି କେବେ ପ୍ରେସର ଥିଲା କି, ନା ପୁଅ ଯାହା ଚାହିଁଛି, ଯେଉଁ ସ୍ୱପ୍ନ ଦେଖିଛି, ତାକୁ ସେଇ ବାଟରେ ଆଗକୁ ବାଟ କଢ଼େଇବା, ଏଇଟା ପରିବାର ଲୋକଙ୍କର ଗୋଟେ ଲକ୍ଷ୍ୟ ଥିଲା?
ତ ପ୍ରଥମେ ତ ସବୁ ବାପା ମା ଚାହାନ୍ତି ପାଠ ପଢ଼ିକି କିଛି ଗୋଟେ ଜବ୍ କରୁ ଆଉ ୱେଲ୍ ସେଟେଲ୍ଡ ହଉ, ତ କିଛି ଜୀବନରେ କିଛି କରିପାରିବ, ସେଇଟା ଥାଏ। କିନ୍ତୁ ମୋ ମମି ସିଏ ବହୁତ ବଢ଼ିଆ ଗୀତ ଗାଏ। ଯେଉଁ ମୋ ନନା ବି ସିଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ପାଲା ଗାୟକ ମଧ୍ୟ। ନନା ଟିକେ ପ୍ରଥମେ କହୁଥିଲେ ଯେ କଳା ଲାଇନରେ ଯାଇକି କ'ଣ କରିବୁ, ସିଏ ଯେହେତୁ ନିଜେ ଜଣେ କଳାକାର ତ କହୁଥିଲେ। କିନ୍ତୁ ମମି ମୋର କୁହେ ଯେ ନାଇଁ ନାଇଁ, ସିଏ ତାର ଯୋଉଟା କହୁଛି।
ଆଚ୍ଛା ଚିନ୍ମୟ, ଯେହେତୁ ଘରେ କଳାକାର ଅଛନ୍ତି, ତେଣୁ ତାଙ୍କଠାରୁ ଆପଣଙ୍କର ଏଇ ଆଶୀର୍ବାଦଟି ଆସିଛି କି, ବା ଏଇ କଳାରେ ଆପଣ କ୍ୟାରିୟର ଯେଉଁ ଆଗକୁ ବଢ଼ାଉଛନ୍ତି, ତାଙ୍କଠାରୁ ବୋଧ ଏଇ ଆସିଛି ଗୁଣଟି?
ଆଜ୍ଞା ନିହାତି, ଇଏ ମାନେ ହଁ ନିହାତି, ସମସ୍ତେ।
କଳାକାର ପରିବାର।
ମୋ ନନା ମମିଙ୍କ କଥା କହିଲି, ମୋର ଯେଉଁ ଭାଇ ଭଉଣୀମାନେ ବି ଅଛନ୍ତି, ବଡ଼ ବାପାଙ୍କର ପୁଅ ଝିଅ ଭାଇ ଭଉଣୀ ସମସ୍ତେ ଗାଆନ୍ତି। କିନ୍ତୁ କେହି ଯେମିତି ଆପଣ କହିଥିଲେ ଭଲ ଗାଆନ୍ତି, କିନ୍ତୁ ସେମିତି ସ୍କୋପ୍ ପାଇନାହାନ୍ତି କି ମାନେ ସେତିକି ଇଏ କରିପାରିନାହାନ୍ତି, ସେମାନେ ପାଠ ପଢ଼ା ଭିତରେ ରହିଲେ ତ ପାଇନାହାନ୍ତି। ସବୁ ଭଲ ଗାଆନ୍ତି। ଘର ଭିତରେ ଗୋଟେ ଅଛି, ଯେହେତୁ ମୁଁ ଯେତେବେଳେ ସଙ୍ଗୀତ ଶିଖିଲି ଜାଣିଲି ଯେ ଏଇଟା ମୋର କିଛି ନୁହଁ, ମୁଁ ଯାହା ଗାଉଛି ସେ ମୋର କିଛି ନୁହଁ। ମୁଁ ଯେତେବେଳେ ଶିଖିଲି ଜାଣିଲି ଯେ ଏଇଟା ଗୋଟେ ଘରାନା କଳା, ତ ଯେହେତୁ ଘରେ ରହିଛି ପୂର୍ବରୁ ତ ସେଇଟା ହିଁ ଆସିଛି, ମୋର କିଛି ଏଥିରେ ହାତ ନାହିଁ।
ଆଚ୍ଛା ଚିନ୍ମୟ, କେବେ ନିଜକୁ ସେମିତି ଭାବନା ଆସିନି ବା କେବେ କେବେ ଆପଣ ଭାବିନାହାନ୍ତି ଯେ ମୁଁ ଭଲ ଜବ୍ ଟିକେ କରିଥିଲେ ଆଉ ଟିକେ ବେଟର ହେଇପାରିଥାନ୍ତା, ନା ସଙ୍ଗୀତ ଜଗତରେ ଆପଣ ଖୁସି ଅଛନ୍ତି?
ନାଇଁ, ଏଥିରେ ବି ମୁଁ ନିଜେ ସଙ୍ଗୀତରେ ବି ଜବ୍ କରିଛି।
ହଁ ହଁ ହଁ
ତ କରିହବ। ଆଉ ଗୋଟେ କଥା କ'ଣ, ଆପଣ ଯଦି ଆପଣଙ୍କର ଯେଉଁ ଗୋଟା ହେଉଛି ନିଶା, ସେଇଟା ହେଉଛି ଆପଣଙ୍କର ଯଦି ପେସା ହେଇଗଲା, ତାହେଲେ ଆପଣଙ୍କୁ କ'ଣ, ଆପଣଙ୍କୁ କ୍ରିକେଟ ଖେଳିବାକୁ ଭଲ ଲାଗେ, ଆପଣଙ୍କୁ କ୍ରିକେଟ ଖେଳିବାକୁ ମିଳିଲା, ସେଥିରୁ ବି ଅର୍ଣ୍ଣିଂ ବି ହେଲା, ତାହେଲେ ସେଇଟା ଆପଣଙ୍କର କ'ଣ सोने पे सुहागा। ସେମିତି ମୋ ପାଇଁ ସେମିତି ହେଇଛି। ତ ମୁଁ ଗୀତ ଗାଇବା ପାଇଁ ଭଲ ପାଏ ଆଉ ଶିଖେଇବା ପାଇଁ ମଧ୍ୟ ଭଲ ପାଏ। ତ ମୋତେ ଦୁଇଟା ଯାକ ମହାପ୍ରଭୁ ଦେଇଛନ୍ତି ବାପା ମାଆଙ୍କ ଆଶୀର୍ବାଦରୁ, ତ ମୁଁ ସେଥିପାଇଁ ନେଇ ବହୁତ ଖୁସି।
ଆଜ୍ଞା, ଘରେ ତ କଳାକାର ଅଛନ୍ତି, ତାଙ୍କଠାରୁ ଆଶୀର୍ବାଦ ଏବଂ ତାଙ୍କର ଗୁଣ ଜିନ୍ରେ ଆସିକି ଆପଣ ଗୀତ ଗାଉଛନ୍ତି। କିନ୍ତୁ କେଉଁ କଣ୍ଠଶିଳ୍ପୀ ବା କେଉଁ ସିଙ୍ଗରଙ୍କ ନାଁ ଆଜି ଆପଣ ନେବା ପାଇଁ ଚାହିଁବେ? କାହାକୁ ଆପଣ ପ୍ରେରଣା ବୋଲି ଭାବନ୍ତି? କାହାର ଗୀତ ଶୁଣିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ ଚିନ୍ମୟ?
ମୁଁ ପ୍ରାୟ ସବୁ ଭଲ ଭଲ କଳାକାରମାନଙ୍କର ଗୀତ ଗୁଡ଼ାକ ଶୁଣେ। ତ ବେଶୀ ମୋର ଯିଏ ମାନେ କ୍ଲାସିକାଲ ମ୍ୟୁଜିକ୍ରେ ଆଇଡ଼ଲ୍, ସିଏ ହେଉଛନ୍ତି ଉସ୍ତାଦ ରାଶିଦ ଖାନ ସାହେବ। ତାଙ୍କୁ ବହୁତ ମୁଁ ଶୁଣେ। ଆଉ ଆମ ଓଡ଼ିଆ ସଙ୍ଗୀତରେ ଯେମିତିକି ମୋର ହେଇଗଲେ ଗୁରୁ ଶ୍ରୀ ସୁଭାଷ ଦାସ, ବହୁତ ଭଲ ପାଏ ସାର୍ଙ୍କ ଗୀତ, ସାର୍ଙ୍କର ସବୁ ଜିନିଷ। ଆଉ ଯେମିତି ରହିଗଲେ ସୁରେଶ ୱାଡ଼କରଜୀ, ତାପରେ ଆମ ଓଡ଼ିଶାରେ ତାଙ୍କର ମାନେ ଯେଉଁ ଲେଗେସିକି ଯିଏ ନେଇକି ଚାଲୁଛନ୍ତି ସୌରଭ ନାୟକ ସାର୍, ତ ଏଇମାନଙ୍କୁ ବହୁତ ମୁଁ ଶୁଣେ।
ଆଚ୍ଛା ଚିନ୍ମୟ, ଯେଉଁମାନଙ୍କର ନାଁ ଆପଣ ନେଲେ ସେମାନେ ସମସ୍ତେ ଗୋଟେ ଗୋଟେ ଲିଜେଣ୍ଡ, ଗୋଟେ ମହାନ ଦିଗ୍ଗଜ ସିଙ୍ଗର କହିଲେ କିଛି ଭୁଲ ହେବନି। ଆଉ ତାଙ୍କର ଅବଦାନ ସଙ୍ଗୀତ ଜଗତ ପାଇଁ ଅନନ୍ୟ।
ବହୁତ।
ତେଣୁ ଯାହାକୁ ଆପଣ ମାନୁଛନ୍ତି ବା ସମସ୍ତଙ୍କ ନାଁ ତ ନେଲେ, କାହାର ଗୀତ ବର୍ତ୍ତମାନ ଗାଇକି ଶୁଣାଇବା ପାଇଁ ଚାହିଁବେ ଆମ ଦର୍ଶକ?
ମୁଁ ଗୋଟେ ଗାଉଛି ସୁଭାଷ ସାର୍ଙ୍କ ଗୀତ, ଗୁରୁଶ୍ରୀ ସୁଭାଷ ଦାସ।
ଆଜ୍ଞା।
ସୁନ୍ଦର ଗୀତଟେ, ତାକୁ ସଙ୍ଗୀତରେ ସଜେଇଛନ୍ତି ସ୍ୱର୍ଗତ ଗୁରୁଶ୍ରୀ ରାଧାକାନ୍ତ ନନ୍ଦ। ରେ ସଗମ ପାନି ପାସା ମା ପା ଗ ମ ଗ ଗ ମ ପାନି ସାରି ଦ ପ ମ ପ ଗ ମ ଗ ସ ପା। ଗୋପନ ଗରିରୁ ଚିଠି ଆସିଛି, ସେ ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ବହୁତ ବଢ଼ିଆ। ଏମିତି ଗୀତ ଯେଉଁଟାକି ମନେ ପକେଇ ଦେଉଛି ଯେ କିଛି ଗୀତ ଅଛି ଓଲ୍ଡ is gold ଯାହାକୁ କୁହାଯାଏ ବା ଏଭରଗ୍ରିନ୍ ଗୀତ, ଯାହାକୁ ଯେତେବେଳେ ଗାଇଲେ, ଯେତେବେଳେ ଶୁଣିଲେ ବି ବହୁତ ଭଲ ଲାଗେ, ଶ୍ରୁତି ମଧୁର ଲାଗେ। ଆପଣ ବର୍ତ୍ତମାନ ସମୟରେ ଯେଉଁ ଗୀତ ଗୁଡ଼ିକ ଆସୁଛି ତାକୁ କ'ଣ କହିବେ? ଏବଂ ଯେମିତି କିଛିଟା ଗୀତ ଆପଣ ଆମକୁ ଶୁଣେଇକି କହୁଥିଲେ, କିଛି ବିଗତ କିଛି ବର୍ଷ ପୂର୍ବରୁ ଆମେ କହିପାରିବା, ତା ଭିତରେ ଆପଣ ପାର୍ଥକ୍ୟ କେମିତି ଦେଖନ୍ତି? କାହିଁକିନା ଆମେ ଯେତେ ନୂଆ ନୂଆ ଟେକ୍ନୋଲୋଜିକୁ ୟୁଜ୍ କରୁଛେ, ନୂଆ ପ୍ଲାଟଫର୍ମକୁ ଆସୁଛେ, ନୂଆ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ସାମ୍ନାରେ ଆମେ ନିଜକୁ ଦେଖୁଛେ, ଲିରିଷ୍ଟ ମାନଙ୍କ ସାମ୍ନାରେ ମଧ୍ୟ ଆମେ କାମ କରୁଛେ, ତେଣୁ ସମୟ ସହିତ ସମସ୍ତଙ୍କ ଭିତରେ ଗୋଟେ ବଡ଼ ବଦଲାବ ଦେଖିବା ପାଇଁ ମିଳୁଛି। ଆପଣ ସେଇ ପରିବର୍ତ୍ତନକୁ କେବେ ଅନୁଭବ କରିଛନ୍ତି?
ପରିବର୍ତ୍ତନ ଯେତେ ବର୍ତ୍ତମାନ ଆମକୁ ଇନଷ୍ଟାଣ୍ଟ ଦରକାର। ମାନେ ଏବେ ତ ଏବେ ଆଜି ଆମେ ଆଜି ଗୀତ ଶିଖିଲେ କାଲି ଆମେ ଗାଇବା ଦରକାର। ଆମକୁ ଇନଷ୍ଟାଣ୍ଟ ଜିନିଷଟା ଦରକାର, ଯେଉଁଟାକି ମାନେ ଲଙ୍ଗ ଟର୍ମ କାମ କରିବନି କେବେ ହେଲେ। ତ ଏଇଲେ ଆପଣ ଧରନ୍ତୁ ପେନ୍ କ୍ୟୁର୍ ଖାଇଦେଲେ, ମେଡ଼ିସିନ ଗୋଟେ, ସେଇଟା କିଛି ସମୟ ଆପଣଙ୍କୁ ଦେଲା, ରିଲିଫ୍ ଦେବ, ପୁଣି ଯୋଉକୁ ସେଇଆ।
ରିଲିଫ୍ ଦେବ,
ତ ଏଇଟା କ'ଣ ବର୍ତ୍ତମାନ ଚାଲିଛି 5G ଜମାନା, ତ ବର୍ତ୍ତମାନ ସବୁ ଝଟପଟ ଚାଲିଛି। ଏବେ ବର୍ତ୍ତମାନ ଆଜି ଶିଖିଲୁ, କାଲି ଗାଇବୁ। ତ କ'ଣ ହେଉଛି ନା ଆଉ ଶିଖିବାଟା ରହୁନି ତା ଭିତରେ, ଶିଖିବାଟା ପୁରା ବାହାରିକି ପଳାଉଛି। ଆମେ ଯେଉଁ ରାଗ ବେଶ ସଙ୍ଗୀତ ଆମେ ଶିଖିଲୁ, ତାଳ ଶିଖିଲୁ, ସବୁ ପ୍ରକାର ଗାୟନ ଶୈଳୀ ଶିଖିଲୁ, ତ ସେଇଟା ଆଉ ଶିଖିବା ପାଇଁ କେହି ଚାହୁଁନାହାନ୍ତି। ଆମକୁ ଡାଇରେକ୍ଟ ଗୀତ ଶିଖାଅ, ଆମେ ଡାଇରେକ୍ଟ ଗାଇବୁ। ତ ସେଥିପାଇଁ ପରଫେକ୍ସନ୍ କୌଣସି ଜିନିଷରେ ଆସୁନାହିଁ। ସମସ୍ତଙ୍କୁ ଦରକାର ଆମେ ଜଲ୍ଦି ଜଲ୍ଦି କେମିତି ଗାଇବୁ, ଜଲ୍ଦି ଜଲ୍ଦି ନା କରିବୁ, ସେମିତି ହୁଏନି।
ବହୁତ ବଢ଼ିଆ କଥା ଟିକେ କହିଲେ।
ସଙ୍ଗୀତ ପାଇଁ ସାଧନା ଓ ଅଧ୍ୟବସାୟ ନିହାତି ଭାବରେ ଦରକାର। ସେତିକି ତ୍ୟାଗ, ସେତିକି ତା ପାଇଁ ସମୟ ନଦେଲେ ବୋଧହୁଏ ସେ କ୍ଷେତ୍ରରେ ଆଗକୁ ବଢ଼ି ହେବ ନାହିଁ। କିନ୍ତୁ ଆଜିକା କ୍ଷେତ୍ରରେ କିଛି ଯୁବପିଢ଼ି କିନ୍ତୁ ରାତି ଅଧିଆ ସୁନାମ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଭୁଲ। ଚିନ୍ମୟ, ଆପଣଙ୍କ ଘର କେଉଁଠି? ଘରେ ସବୁ କିଏ କିଏ ଅଛନ୍ତି? ନିହାତି ବାପା ମାଙ୍କ କଥା କହୁଥିଲେ, ତାଙ୍କଠାରୁ ଆପଣ ଏଇ କଳା ପାଇଁ ଆଶୀର୍ବାଦ ପାଇଛନ୍ତି। ଆଉ ଘରେ କିଏ କିଏ ଅଛନ୍ତି?
ଘରେ ମୋର ଜେଜେମା, ନନା ଯିଏକି ବାବା ଆମର, ତ ମମି, ମୋର ସାନ ଭାଇ ଅଛି, ସିଏ ଏବେ ପଢ଼ୁଛି, ଫାର୍ମାସି କରୁଛି। ଆଉ ଛୋଟିଆ ପରିବାର।
ଆପଣଙ୍କ ଗୀତକୁ କିଏ ବେଶୀ ଭଲ ପାଆନ୍ତି ଆଉ ପୁଅର କିଏ ସବୁଠୁ ବଡ଼ ସମାଲୋଚକ? ଭଲ କଲେ ବି ଚାହାନ୍ତି ଯେ ପୁଅକୁ ଟିକେ ଆଉ ଟିକେ ରେକ୍ଟିଫାଏ କରିବା ଦରକାର, ଗୀତକୁ ନେଇକି ଚର୍ଚ୍ଚା କରନ୍ତି, ଅନ୍ୟମାନଙ୍କ ଗୀତ କେମିତି ଥିଲା ତାକୁ ନେଇକି ଅଙ୍କ କଷା ଟିକେ ଘରେ ହୁଏ, କିଏ ସେମିତି ଅଛନ୍ତି?
ସପୋର୍ଟ କରେ ମମି ବେଶୀ। ମାନେ ମୁଁ ତାର ବ୍ଲଡ ପ୍ରେସର ଭଲ ହେଇଯାଏ, ମେଡିସିନ ଦରକାର ହୁଏନି ମୁଁ ଥିଲେ ଘରେ।
ଆଚ୍ଛା।
ମୁଁ ଘରେ ଥିଲେ ତାର ବ୍ଲଡ ପ୍ରେସର ମେଡିସିନ ବି ଦରକାର ହୁଏନି, ସେ ସବୁବେଳେ ହାପି ହାପି ରହିବ। ମୁଁ ଗୀତ ଗାଉଥିବି, ସିଏ ତାର ଗୁଣୁ ଗୁଣୁ ହେଇକି ଗାଉଥିବ। କିନ୍ତୁ ଆଉ ଟିକେ ଭଲ ହେଇପାରିବ, ଏଇଟା ଏମିତି ହେଇପାରିବ, ସେମିତି ହେଇପାରିବ, ସେଇଟା ନନା କୁହନ୍ତି।
ଆଚ୍ଛା, ଆଉ ଗୋଟିଏ ଗୀତ ଆପଣଙ୍କ କଣ୍ଠରୁ ଶୁଣିବୁ। ଆପଣ ହିନ୍ଦୁସ୍ତାନ କ୍ଲାସିକ କଥା କହୁଥିଲେ, ଯଦି କିଛି ହିନ୍ଦୀ ଗୀତ ଦର୍ଶକଙ୍କୁ ଶୁଣେଇବେ ତାହେଲେ ଭଲ।
ଗୋଟେ ସୁନ୍ଦର ଗଜଲଟେ ଶୁଣାଉଛି।
ଆଜ୍ଞା।
ନିରେ ଗାମା ବାରେ ଗାରେ ନିରେ ସା, चंदन सावदन चंचल चित मन, धीरे से तेरा वो मुस्काना, चंदन सावदन चंचल चित मन, धीरे से तेरा वो मुस्काना, मुझे दोष न देना जग वालों, मुझे दोष न देना जग वालों, हो जाए अगर दिल दीवाना, चंदन सा बदन चंचल चित मन, धीरे से तेरा वो शर्माना।
ବହୁତ ବଢ଼ିଆ। କାର୍ଯ୍ୟକ୍ରମ ଆମେ ସାରିବୁ ଚିନ୍ମୟ, କିନ୍ତୁ ତା ପୂର୍ବରୁ ଆପଣ ଆମ ଦର୍ଶକଙ୍କୁ କ'ଣ କହିବେ?
ଏତିକି କହିବି, ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତୁ। ମହାପ୍ରଭୁଙ୍କର ସେବାରେ ଯେକୌଣସି ଆପଣ ଦାନ କରିପାରୁଛନ୍ତି, ସିଏ ହୁଏତ ଆପଣ ଗୀତରେ କରିପାରନ୍ତୁ କି ଭାବରେ କରିପାରନ୍ତୁ, ଭକ୍ତିରେ କରିପାରନ୍ତୁ। ଏ ରଥଯାତ୍ରାର ମାହୋଲ ସମସ୍ତେ ପୁରୀ ନ ଯାଇପାରିଲେ ମଧ୍ୟ ମନ ଭିତରେ ଯଦି ଆମେ ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁଙ୍କୁ ଚିନ୍ତା କରିବା, ତାହେଲେ ସେଇ ରଥଯାତ୍ରାଟା କେଉଁଠି ଆମେ ଘରେ ବି ଫିଲ୍ କରିପାରିବା ଯେ ସେଇଠି ଆମେ ଅଛୁ, ମହାପ୍ରଭୁଙ୍କ ପାଖରେ ଅଛୁ। ତ ଆଉ ସଙ୍ଗୀତ ପାଇଁ ପଦେ କହିବି, ଧୈର୍ଯ୍ୟ ରଖନ୍ତୁ ଆଉ ନିଜକୁ ସୁଦୃଢ଼ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ବହୁତ ବଢ଼ିଆ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଏତେ ସକାଳୁ ଆସିଲେ, ଜଗନ୍ନାଥଙ୍କ ଭଜନ ଗାଇଲେ, ନିଜ ବିଷୟରେ ଏବଂ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଏଇ କ୍ଷେତ୍ରକୁ ସେମାନେ କେମିତି କଠିନ ପରିଶ୍ରମ କରିବେ, ଆଗକୁ ବଢ଼ିବେ, ସେ ସମ୍ପର୍କରେ ମଧ୍ୟ ଆପଣ ଟିପ୍ସ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି। ଆମ ଉପସ୍ଥାପନା ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ ଓଡ଼ିଶା।